ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ଅଭିମନ୍ୟୁ ସାମାଜିକ ସଂଗଠନ, ଅଭିମନ୍ୟୁ ଏକ ବିପ୍ଳବ, ଅଭିମନ୍ୟୁ ଏକ ସାହିତ୍ୟ, ଅଭିମନ୍ୟୁ ଏକ ପରିବର୍ତ୍ତନର ସ୍ୱର। ଆଉ ସେଇମାନଙ୍କୁ ଖୋଜିକିରି ମା ମାଟି ମଣିଷ ପାଇଁ ଲଢ଼େଇ ଭିତରେ ସେଇମାନଙ୍କୁ ଖୋଜନ୍ତି ଯେଉଁମାନେ ଏ ମାଟି, ମା ଆଉ ସମାଜ ପାଇଁ ଅହରହ ସାହିତ୍ୟ ଖୋଜନ୍ତି ଏବଂ ଜୀବନ ଖୋଜନ୍ତି। ତା ଭିତରୁ ଅନ୍ୟତମ ଅବଦୁଲ ବାରି। ନିଆଳିରେ ନିର୍ବାଚନ ମଣ୍ଡଳୀ ସମାଜର ଗୋଟେ ଶାନ ମାନ ଆଉ ସାହିତ୍ୟ ଯିଏକି ତାଙ୍କର ଭିତରେ ରହିଛି ଏବଂ ସାହିତ୍ୟର ପ୍ରଚାର ପ୍ରଚାର ପାଇଁ ଅହରହ ସଂଗ୍ରାମ କରନ୍ତି। ପେଶାରେ ଓକିଲ, କାର୍ଯ୍ୟରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା ଏବଂ ପରିପାର୍ଶ୍ୱକୁ କିପରି ଭାବରେ ଗୋଟେ ମଜବୁତ ଖୁଣ୍ଟ ଭାବରେ ସମାଜରେ ଛିଡ଼ା କରିବା। ଆସନ୍ତୁ, ଆଜି ମୁଁ ତାଙ୍କ ସହିତ ରହିଛି। ଆମେ ଦୁଇ ଭାଇ ଏକ କବିତା ପାଠ ଭିତରେ ବହୁତ ଚିତ୍ତାକର୍ଷକ ଥିଲା। ଏକ ଜାଗୃତିର ପ୍ରୋଗ୍ରାମ ଚାଲିଥିଲା ଆଉ ସେ ଜାଗୃତି ଭିତରେ ମୁଁ ଖୋଜିଛି ଆଉ ସାଉଁଟିଛି, ପାଇଛି ଏଭଳି ଜଣେ ଯବାନକୁ, ଏଭଳି ଜଣେ ବୀରକୁ, ଏଭଳି ଜଣେ ଭଲ ପାଉଥିବା, ନିଶ୍ଚିତ ଭଲ ପାଉଥିବା ସାହିତ୍ୟ ଜୀବନକୁ, ଅବଦୁଲ ଭାଇ। ଟିକେ ଅବଦୁଲ ଭାଇ, ଆପଣ ଏ କବିତାକୁ ଆଉ ଥରେ ପାଠ କରନ୍ତୁ।
କବିତାର ଶୀର୍ଷକ ଉଠ ଦ୍ରୌପଦୀ। ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନୀ ଶସ୍ତ୍ର। ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନୀ ଶସ୍ତ୍ର। ଆସିବେନି ଏବେ ଜଗତ ଈଶ୍ୱର, ଆସିବେନି ଏବେ ଜଗତ ଈଶ୍ୱର। କୋମଳ ହସ୍ତକୁ ଶକ୍ତ କର, ନିଜ ଅଙ୍ଗକୁ ନିଜେ ରକ୍ଷା କର। ଜୁଆ ଖେଳରେ ଲିପ୍ତ ଶକୁନି, ଜୁଆ ଖେଳରେ ଲିପ୍ତ ଶକୁନି, ନିଲାମ ହେବ କି ବିଚାର ସଭିଙ୍କର? ନିଲାମ ହେବ କି ବିଚାର ସଭିଙ୍କର? ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନୀ ଶସ୍ତ୍ର। କେବେ ଯାଏଁ ଆଶା ବାନ୍ଧିଥିବ ତୁମେ, କେବେ ଯାଏଁ ଆଶା ବାନ୍ଧିଥିବ ତୁମେ ନିଲାମିତ ସେଇ ସମ୍ବାଦପତ୍ରେ? କେବେ ଯାଏଁ ଆଶା ବାନ୍ଧିଥିବ ତୁମେ ନିଲାମିତ ସେଇ ସମ୍ବାଦପତ୍ରେ? କିଭଳି ରକ୍ଷା ଚାହୁଁଅଛ ତୁମେ, କିଭଳି ରକ୍ଷା ଚାହୁଁଅଛ ତୁମେ ଦୁର୍ଯୋଧନର ଇଏ ଦୁଃଶାସନରେ? ନିଜେ ଲଜ୍ଜାହୀନ ସବୁ, ନିଜେ ଲଜ୍ଜାହୀନ ଭୁଲି ସବୁ ମାନ, ନିଜେ ଲଜ୍ଜାହୀନ ଭୁଲି ସବୁ ମାନ, ନିବାରିବେ ପୁଣି ଲଜ୍ଜା ତୁମର? ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନୀ ଶସ୍ତ୍ର। କାଲିର ସେ ଅନ୍ଧରାଜା, କାଲିର ସେ ଅନ୍ଧରାଜା ଏବେ ସେ ମୂକ ଆଉ ବଧିର। କାଲିର ସେ ଅନ୍ଧରାଜା ଏବେ ସେ ମୂକ ଆଉ ବଧିର। ଆଜି ନିର୍ବାକ ପୁଣି ଜନତା, ଆଜି ନିର୍ବାକ ପୁଣି ଜନତା, ଦୋଷ ଅଛି କି ସେମାନଙ୍କ କର୍ଣ୍ଣର? କହିପାରିବ କି ଅଶ୍ରୁ ତୁମର, କହିପାରିବ କି ଅଶ୍ରୁ ତୁମର, ଠିକ ଅଛି ତ ଇଏ ନ୍ୟାୟ ଦରବାର? କହିପାରିବ କି ଅଶ୍ରୁ ତୁମର, ଠିକ ଅଛି ତ ଇଏ ନ୍ୟାୟ ଦରବାର? ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନ ଶସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନୀ ଶସ୍ତ୍ର।
ଆପଣ ଦେଖୁଥିବେ, ଉଠ ଦ୍ରୌପଦୀ ସମ୍ଭାଳ ବସ୍ତ୍ର, ମନେ ନେଇ ତୁମ ସ୍ୱାଭିମାନ ଶସ୍ତ୍ର, ଆସିବେନି ଏବେ ଜଗତ ଈଶ୍ୱର, କୋମଳ ହସ୍ତକୁ କର ଶକ୍ତ କର। ଆଜିର ଅଧୁନା ସମାଜରେ ଦ୍ରୌପଦୀ, ଆପଣ ଭାବୁଥିବେ ଏ ନାରୀ ସମାଜ। ଆଜି ନାରୀ ସମାଜ ଯେଉଁଭଳି ଭାବରେ ଅତ୍ୟାଚାରିତ, ପ୍ରତି ସେକେଣ୍ଡରେ ଆଜି ଶହ ଶହ ମା ଆଜି ବଳାତ୍କାର ଶିକାର ହେଉଛନ୍ତି। ଆଉ ବଳାତ୍କାର କେଉଁମାନେ କରୁଛନ୍ତି? ପୁରୁଷ ରୂପୀ ରାକ୍ଷସ ମାନେ। ଯେଉଁ ମା ପାଇଁ ସେଇ ପୁରୁଷଟି ସୃଷ୍ଟି, ସେଇ ମାକୁ ଅତି ନିମିଷକ ସମୟରେ ଅତି ଅମାନୁଷିକ ଭାବରେ ସେ ମାଟିର ପ୍ରତି ସେକେଣ୍ଡରେ ବଳାତ୍କାର କରୁଛି। ଇଏ ସମାଜ ଯଦି ମାକୁ ସମ୍ମାନ ଦେବ ନାହିଁ, ମାକୁ ବଞ୍ଚେଇ ରଖିବ ନାହିଁ, ଏ ସମାଜ କେବେ ତିଷ୍ଠିବ ନାହିଁ। ଆପଣଙ୍କର ଯେଉଁ ପ୍ରତି ପଦ୍ୟରେ, ପଦ୍ୟାଂଶରେ, ପ୍ରତି ଧାଡ଼ିରେ ଏକ ପରିବର୍ତ୍ତନର ଆହ୍ୱାନ ଆଉ ସେଇ ଦିଆଯାଇଛି, ମାକୁ ଦିଆଯାଇଛି। ହେ ମା, ହେ ମା, ମୁଁ ତୋତେ ରକ୍ଷା କରିପାରୁନାହିଁ, ତୁ ନିଜ ହାତରେ ନିଜକୁ ରକ୍ଷା କର। ହେ ମା ଦ୍ରୌପଦୀ, ମୁଁ ତୋତେ ରକ୍ଷା କରିପାରୁନାହିଁ, ତୁ ନିଜ ହାତର ନିଜର ସେଇ କୋମଳ ପାପୁଲିକି, ଯେଉଁ ପାପୁଲିରେ ମୋତେ ଲାଳନ ପାଳନ କରିଛୁ, ମୋତେ ଯେଉଁ ପାପୁଲିରେ ମୋତେ ହାତ ଧରି ଉଠେଇ ଚାଲି ଶିଖେଇଛୁ, ଯେଉଁ ପାପୁଲିରେ ତୁ ମୋତେ ଏଇ ସୁନ୍ଦର ପୃଥିବୀରେ ଛାଡ଼ିଛୁ ଆଣିକିରି, ସେଇ ହାତ ପାପୁଲିଟିକୁ ତୁ ଶକ୍ତ କର। ମା ଆଜି ନିରୁପାୟ ହେଇଯାଇଛି। ଆଜି ତାର ପୁଅ, ଆଜି ତାର ସନ୍ତାନ, ଗୋଟିଏ ସନ୍ତାନ ଆଜି ନିରୁପାୟ ବେଳେ ଆଉ ଏକ ସନ୍ତାନ ମାର ମମତା, ମାର କୋହ, ମାକୁ ନ ଦେଖି ଆଜି ପ୍ରତି ସେକେଣ୍ଡରେ ତାପରେ ଅତ୍ୟାଚାର କରିଚାଲିଛି, ବଳାତ୍କାର କରିଯାଇଛି। ଏହା ଏକ ନିଛୁକ, ଏହା ଏକ ମାନେ ଯାକି ବିପ୍ଳବ, ଏହା ଏକ ପାର୍ଶ୍ୱିକ ଯେଉଁଭଳି ଭାବରେ ଗୋଟେ ବାର୍ତ୍ତା ଦେଇଛନ୍ତି କବିତା ମାଧ୍ୟମରେ ଅବଦୁଲ ବାରି ଭାଇ। ଆଉ ଗୋଟେ ଲେଖିଛନ୍ତି, ନିଜ ଅଙ୍ଗୁଳିକୁ ନିଜେ ରକ୍ଷା କର, ଜୁଆ ଖେଳରେ ଲିପ୍ତ ଶଙ୍କୁନି। ଏ ସମାଜର ଯେତେ ପୁରୁଷ ଅଛନ୍ତି, ସେ ଏକ ମହାଭାରତର ଚିତ୍ରକୁ ଚିତ୍ରଣ କରିଛନ୍ତି ନେଇକିରି ଯେ ଆଜି ଏଇ ସମାଜରେ ଯଦି ସେଇ ମହାଭାରତକୁ, ସେଇ ରାମାୟଣକୁ ଆପଣ ଗ୍ରନ୍ଥ କରି, ସେଇ ରାମାୟଣ ମହାଭାରତକୁ ପଥୟ କରିକିରି ଏ ସମାଜ ଯଦି ଆଗକୁ ଯାଉଛି, ତାହେଲେ ସେଇ ମହାଭାରତ ଆଉ ସେଇ ରାମାୟଣ ଭିତରେ ବୁଡ଼ିକିରି ନୁହେଁ, ପୁରା ଖୋଲା ପୃଷ୍ଠା ଭାବରେ ପ୍ରତି ଧାଡ଼ିରେ ଲେଖା ହେଇଛି ଯେ ଏ ଶଙ୍କୁନିମାନେ ଯେଉଁମାନେ ଆଜି ଏ ମାଆକୁ ନେଇକିରି ଜୁଆ ଖେଳୁଛନ୍ତି, ମାଆର ଠାରୁ ଜନ୍ମ ହେଇ ମାଆକୁ ଲଗେଇକିରି ନିଜର ଖୁସି ଆଉ ସ୍ୱାଚ୍ଛନ୍ଦ ଆଉ ନିଜର ଯେଉଁ ଖୁସିଟାକୁ ଚିରାଚରିତ କରିବା ପାଇଁ ମାଆକୁ କିପରି ଜୁଆରେ ଲଗେଇ ଦେଇଛନ୍ତି। ଏଇଟା ସାମାଜିକ ଚିତ୍ର, ଆଜିର ଚିତ୍ର। ଆଜି ଅବଦୁଲ ଭାଇ ଏକ ବିପ୍ଳବ ଛାଡ଼ିଛନ୍ତି। ଆଜି ତାଙ୍କ ସହିତ ମୋତେ ଭାରି ଖୁସି ଲାଗୁଛି ଯେ ଏ ସମାଜରେ ଏଭଳି ଜଣେ କବି, ଏ ଜଣେ ଯୁବକ, ଏ ଜଣେ ପୁଅ ଆଜି କିପରି ଭାବରେ ମାଆକୁ ରକ୍ଷା କରିବା ପାଇଁ ତାର କବିତା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ଏକ ବିପ୍ଳବ ତିଆରି କରିଛନ୍ତି। ସେ କହିଛି, କେବେ ଯାଇ ଆଶା ବାନ୍ଧିଥିବ ତୁମେ ନିଲାମିତ ସେଇ ସମ୍ବାଦପତ୍ରେ। ଏ ସମ୍ବାଦପତ୍ରର ପ୍ରତିଟି ପୃଷ୍ଠାରେ ଯଦି ଚତୁର୍ଥ ସ୍ତମ୍ଭ କୁହାଯାଏ ସମାଜର, ଗୋଟେ ସମାଜକୁ ଗୋଟେ ପରିଧି ଭିତରେ ବାନ୍ଧି ରଖିବା ପାଇଁ ଯଦି ଚାରୋଟି ସ୍ତମ୍ଭ କରାଯାଇଛି, ସମ୍ବାଦ ପତ୍ରିକା ଏକ ମାନେ ଗଣତନ୍ତ୍ର ଗୋଟେ ଚତୁର୍ଥ ସ୍ତମ୍ଭ। ଏବଂ ପ୍ରତି ସମ୍ବାଦ ପୃଷ୍ଠାରେ ରାତି ପାଇଲେ ଖୋଲାଯାଏ ମାର ସେଇ ଯେପରି ଜିରାଜନ, ଯେପରି ମାନେ ବିଭତ୍ସ ମୁହଁ ଆଉ ବିଭତ୍ସ ଶରୀର ପ୍ରତି ପୃଷ୍ଠାରେ ଖୋଲିଲେ ସେଇ ସାମ୍ବାଦିକମାନେ ଚିତ୍ରଣ କରିଦିଏ ଯେତେବେଳେ ସମ୍ବାଦ ପରିବେଷଣ, କେତେ ଦୁଃଖଦାୟକ, କେତେବେଳେ ଇଏ ସମାଜ କିଭଳି ଭାବରେ ସ୍ତରକୁ ଯାଇଛି। ସେ ସେଇଠି ଲେଖୁଛନ୍ତି ନିଲାମିତ ସେଇ ସମ୍ବାଦ ପତ୍ରରେ ସେତିକି ପୃଷ୍ଠା। ଲୋକ ଜାଗ୍ରତ ହଉନାହାନ୍ତି, ପୁଅ ଜାଗ୍ରତ ହଉନାହିଁ। ଆରେ ଆଜି ମା ଆଜି କାନ୍ଦୁଛି। ଯଦି ମା ନାହିଁ, ସମାଜ ନାହିଁ। ଏ ସମାଜ ଉପରେ ଗୋଟେ ମାର ଚିତ୍ରକୁ କିଭଳି ବାସ୍ତବ ରୂପ ଦିଆଯାଇଛି। କିଭଳି ରକ୍ଷା ଚାହୁଁ ତୁମେ ଦୁର୍ଯ୍ୟୋଧନର ଏଇ ଦୁଶାସନରେ ନିଜ ନିର୍ଲାଜହୀନ ଭୁଲି ସବୁ ମାନ। ଦୁଶାସନ, ଦୁର୍ଯ୍ୟୋଧନ, ଏଇଭଳି ସମାଜରେ ଯଦି ସେଇ ମା ଗର୍ଭରୁ ଜାତ ଦୁଶାସନ ଭଳି ଚରିତ୍ର, ମହାଭାରତର ଦୁଶାସନ ଭଳି ଚରିତ୍ର, ଦୁର୍ଯ୍ୟୋଧନ ଭଳି ଚରିତ୍ରକୁ ଯଦି ସମସ୍ତେ ଆମେ ହେଇଯିବା, ତାହେଲେ ଇଏ ଜଗତେ ଅକ୍ଷୟ ହଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ ରହିବ ନାହିଁ, ଏଠି ଅଧର୍ମର ହିଁ ଜୟ ରହିବ। ଏବଂ ଯଦି ମା ବଞ୍ଚିବ ନାହିଁ, ପୁଅ କ'ଣ ବଞ୍ଚିବ, ଏ ସମାଜ କ'ଣ ବଞ୍ଚିବ? ଦେଖନ୍ତୁ କିଭଳି ରହିଛି। ଉଠ ଦ୍ରୌପଦୀ। ସେ କହୁଛି କାଲିର ସେ ଅନ୍ଧାର ପଶୁ ପକ୍ଷୀ ଗଛ ଲତା ବୃକ୍ଷ ଲତା ପରିପାର୍ଶ୍ୱିକ ସମାଜକୁ ସମସ୍ତଙ୍କୁ ନେଇ ବଞ୍ଚିବା। ଆର ଯେଉଁ କଥାଟି ରହିଛି, ମଣିଷ ଖାଲି ବଞ୍ଚିଲେ ହେବ ନାହିଁ, ତା ଭିତରେ ବିଚାର ଯଦି ମରିଯିବ ତାହେଲେ ସେ ବିଚାର ଯଦି ମରିଯିବ ତାହେଲେ ସେ ବଞ୍ଚିବାର ମୂଲ୍ୟ କିଛି ରହିବ ନାହିଁ। ଆଜି ବି ସେଇ ସ୍ତରକୁ ରହିଛି। ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜର ସୁଖଟାକୁ ଚିରାଚରିତ କରିବା ପାଇଁ ଆଜି ସବୁକିଛି ଭୁଲି ଯାଇଛି। ଏଇ ଭୁଲିବା ଭିତରେ ମୁଁ ଅବଦୁଲ ଭାଇ ତୁମକୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଏ ସାହିତ୍ୟ ବଡ଼ ଦରବାରରେ ପାଠ ହଉ କି ନ ପାଠ ହଉ, କିନ୍ତୁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସଂଗଠନ ମା ମାଟି ମଣିଷ ଓ ସମାଜ ପାଇଁ ନିସ୍ୱାର୍ଥପର ଭାବରେ ଯେଉଁ ଲଢ଼େଇ ରଖିଛି, ଏଇ ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ମଲ୍ଲିକ ଆପଣଙ୍କୁ ସଲାମ କରୁଛି ଏବଂ ସେ ସମାଜକୁ ଆଜି ଅନୁରୋଧ କରୁଛି, ସମାଜରେ ସମସ୍ତ ଦୁର୍ଯ୍ୟୋଧନ ଦୁଶାସନ ହଉ, ଯେପରି ସମସ୍ତଙ୍କ ଚରିତ୍ରରେ ଯେଉଁମାନେ ଚିତ୍ରଣ ହେଇକି ଅଛନ୍ତି କି ସେ ଧର୍ମରେ ଯେଉଁମାନେ ରୁହନ୍ତୁ, ସମସ୍ତେ ମଣିଷ ମଣିଷ ଭାବରେ ବଞ୍ଚିବାକୁ ହେଲେ ମାଆକୁ ସମ୍ମାନ ଦରକାର। ଆଉ ମା ଯଦି ମରିଯିବ, ଯଦି ସମାଜ ମରିଯିବ। ତେଣୁ ମୁଁ ସେଇ ମହିଳା ରୂପୀ ମା ମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ସମାଜରେ ଆପଣଙ୍କୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କୁ ଆଜି ପ୍ରାଧାନ୍ୟ ଦିଆଯାଇଛି ଗଣତନ୍ତ୍ରରେ, ସମ୍ବିଧାନରେ ଆଉ ବ୍ୟବସ୍ଥାରେ। ଆପଣ ଦୁର୍ବଳ ନୁହନ୍ତି, ଅବଳା ନୁହନ୍ତି, କିନ୍ତୁ କେତେକ ମା ମାନେ ମଧ୍ୟ ଆଜି ବିଭିନ୍ନ ଅବତାରରେ ମଧ୍ୟ ଅଧିଷ୍ଠିତ ହେଲାଣି ଏବଂ ସେ ମା ମାନେ ସଦାବେଳେ ଯେ ଆଜି ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ଦେଖାଦେଲାଣି। ଆପଣ ମୁଁ ଆଉ ଶେଷ ଶୀର୍ଷକ ଆଲୋଚନା ଆଜି ଯଦି ଅତି ନିକଟରେ ଦେଖିବା, ପୁରୁଷ ସମାଜରେ ଆଗରେ ମଧ୍ୟ ମା ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଏବେ ମଧ୍ୟ ଆମ ଆଇନ ଧାରାରେ ମଧ୍ୟ ମହିଳାମାନଙ୍କୁ ଶୀର୍ଷ ସ୍ଥାନ ଦିଆଯାଇଛି ଏବଂ ପ୍ରତି ସେକେଣ୍ଡରେ ମା ମାନେ ମଧ୍ୟ ବଳାତ୍କାର ଶିକାର ହେଉଛନ୍ତି, ଯାହାକି ଆପଣଙ୍କ କବିତା ଶୀର୍ଷକରେ ସାହିତ୍ୟ ମାଧ୍ୟମରେ ଲୋକମାନଙ୍କୁ ଆଜି ଆପଣ ବାର୍ତ୍ତା ଦେଇଛନ୍ତି। କିନ୍ତୁ ୟା ଭିତରେ ମୁଁ ମଧ୍ୟ ଆଜି ଆମ ଭିତରେ ଆଲୋଚନା ହେଇଛି, କିଛି ମା ମଧ୍ୟ ଅଛନ୍ତି, ତାଙ୍କ ପାଖରେ ଅସୀମ ଶକ୍ତି ଅଛି, ଯେଉଁ ଶକ୍ତିକୁ ସେ ଯେଉଁ ଜାଗାରେ ପ୍ରୟୋଗ କରିବା କଥା ନ କରି ସେ ମଧ୍ୟ ସମାଜର କ୍ଷତି ଦିଗରେ ମଧ୍ୟ ପ୍ରୟୋଗ କରୁଛନ୍ତି, ସମାଜର ଅନିଷ୍ଟ ଦିଗରେ ପ୍ରୟୋଗ କରୁଛନ୍ତି। କିନ୍ତୁ ସେଇ ମା ମାନଙ୍କୁ ଅନୁରୋଧ କରିବି, ସେ ମା ଆଉ ତାର ପୁଅମାନେ, ସନ୍ତାନମାନେ, ସେ ଛୋଟ ଶିଶୁ ହଉ କି ବଡ଼ ହଉ, ନାରୀ ହିଁ ମା। ତେଣୁ ସେ ଜାଗାରେ ଯେଉଁ ମା ମାନେ ଆଜି ସମାଜର କୁ ମୁଖ୍ୟ ସ୍ରୋତରେ ଯାଇ ଆଜି ସମାଜକୁ ନଷ୍ଟ କରିବାକୁ ଯାଉଛନ୍ତି, ତେଣୁ ସେ ମା ମାନଙ୍କୁ ମଧ୍ୟ ଆମ ଭଳି ପୁଅମାନଙ୍କର ଅନୁରୋଧ, ମା ଆମ ରାଜା, ଆମେ ଯାହାକୁ ରାଜା ଭାବରେ ଅତିଦିଷ୍ଟ ମାନେ କରିଛେ, ରାଜା କରିଛେ, ସେ ରାଜା ଆଜି ଅନ୍ଧ ଆଉ ବଧିର ମୂକ ପାଲଟି ଯାଇଛି। କିଭଳି ଭାବରେ ନିଚ୍ଛିକ ସାହିତ୍ୟ ଭାବରେ ଯେମିତି ଆମର ଦେଖୁଥିବେ 6 ମାଣେ 8 ଗୁଣ୍ଠ, 6 ମାଣେ 8 ପାନ ଗୁଆ ମାଧ୍ୟମରେ ମାନେ ସାହିତ୍ୟ ଆଜି ମରିଯାଇଛି, ଅର୍ଥାତ୍ ବିଚାର ଆଜି ମରିଯାଇଛି। ଏବଂ ସେଇ ବିଚାର ସାହିତ୍ୟକୁ ପୁନର୍ଜୀବିତ କରିବା ପାଇଁ ଧାର୍ମିକ ନୁହେଁ, ତାଙ୍କର ଗ୍ରନ୍ଥ ଭିତରେ ଯାହାକୁ ଲୋକମାନେ ରାତିଦିନ ପାଠ କରୁଛନ୍ତି, ଭାଗବତ ଆକାରରେ ପାଠ କରୁଛନ୍ତି, ବିଭିନ୍ନ ଆକାରରେ ଟୁଙ୍ଗି ମାଧ୍ୟମରେ ପାଠ କରୁଛନ୍ତି, କିନ୍ତୁ ଅଥଚ ଜୀବନ ତତ୍ତ୍ୱ, ଜୀବନ ବଞ୍ଚିବାର ଯେଉଁ ସମାଜରେ ଯେଉଁ ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ପୃଥିବୀରେ ଗୋଟେ ଏକତ ଭାଇଚାରା ଭାବରେ ଗୋଟେ ଇଏ ଭିତରେ ବଞ୍ଚିବାର ଯେଉଁଟା ଆଜି ବିଲୁପ୍ତ ହେବାକୁ ଯାଇଛି, ସେ ସେଇଥିପାଇଁ ବଢ଼ିଆ ବଢ଼ିଆ ଚିତ୍ରଣ କରିଛନ୍ତି। ସେ କହିଛନ୍ତି, କହିପାରିବେ କି ଅଶ୍ରୁ ତୁମର ଠିକ୍ ଅଛି, ଏ ତ ନ୍ୟାୟ ଦରବାର। ହେ ସରକାର, ସରକାର କିଏ? ସରକାର ଆମେମାନେ, ଆମେ ସମସ୍ତେ। ମା ଯଦି ବଞ୍ଚିବ ନାହିଁ, ପୁଅ ଯଦି ରହିବ ନାହିଁ, ତାହେଲେ ସମାଜ କେମିତି ରହିବ? ସରକାର ତିଷ୍ଠିବ କେମିତି? ତେଣୁ ଆଉ ଅଳ୍ପ ଦିନ ଯଦି ଆମମାନଙ୍କ ଭିତରେ ସାହିତ୍ୟ, ଆମମାନଙ୍କ ଭିତରେ ଏଇଭଳି ଭାବରେ ପ୍ରତିଭାମାନଙ୍କର ଆର ଯଦି ସାରତତ୍ତ୍ୱ ସାରମର୍ମ ରହିବ ନାହିଁ, ଏ ବିଚାର ଯଦି ଲୋକମାନଙ୍କ ଭିତରେ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଯେତେ ବଡ଼ ରାଜା ହୁଅନ୍ତୁ, ଦୁର୍ଯୋଧନ ହୁଅନ୍ତୁ, ଦୁଃଶାସନ ହୁଅନ୍ତୁ, ସେମାନେ ତ ତାଙ୍କର ବିଲୁପ୍ତ ନିଶ୍ଚିନ୍ତ, ତା ସହିତ ମଧ୍ୟ ଧର୍ମର ମଧ୍ୟ ବିଲୁପ୍ତ ହେବ। କାରଣ ସମଗ୍ର ଭାରତବର୍ଷ କ'ଣ, ଏ ସମାଜ ଯଦି ବିଲୁପ୍ତ ହେଇଯିବ, ତାହେଲେ ଆମେ ବଞ୍ଚିବା କିଏ? ତେଣୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଏଠାରେ। ଯଦି ଧର୍ମ ଆଧାରରେ ନୁହେଁ, ଗୋଟେ ବ୍ୟବସ୍ଥା ଆଧାରରେ ଆପଣ ଆକୁ ଗୋଟେ ଚିତ୍ରଣ କରୁଛନ୍ତି, ଲୋକମାନେ ଯେ ଧର୍ମକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଧର୍ମକୁ ବେଶୀ ପ୍ରଚାର ପ୍ରଚାର କରୁଛନ୍ତି, କିନ୍ତୁ ଧର୍ମଟାକୁ ଗୋଟେ ଟାଇମ ପାସ୍ କରୁଛନ୍ତି।
ବ୍ୟବସ୍ଥାର ପରିବର୍ତ୍ତନ ପାଇଁ
ମୁଁ କହିବି ଧର୍ମକୁ ନେଇ ଗୋଟେ ଟାଇମ ପାସ୍ କରୁଛନ୍ତି, ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଧର୍ମକୁ ନେଇକି ବିଭିନ୍ନ ବାଟରେ ଲଗାଉଛନ୍ତି, କିନ୍ତୁ ସବୁରେ ଗୋଟିଏ ଧର୍ମ ବଞ୍ଚିବା। ମୁଁ ଯେତିକି ଜାଣିଛି।
ଚାଲ।
ଚାଲିଛି।
ହୁଁ, କୁହ କୁହ।
କହୁଛି। ସେ ଏଠି ଆଉ ଗୋଟେ ଚିତ୍ରଣ କରିଛନ୍ତି, ଯଦି ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆମ ସମାଜ ସରକାର ଗଣତନ୍ତ୍ର ଆଧାରରେ ପ୍ରତିଷ୍ଠିତ, ଏଠି ରାଜରାଜର ଶାସନ ନାହିଁ, ଏଠି ଗଣତନ୍ତ୍ର, ଅର୍ଥାତ୍ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନ ଏବଂ ସ୍ୱାଧୀନ ଭିତରେ ଗୋଟିଏ ଆଇନ ବ୍ୟବସ୍ଥାର ପରିଧି ଭିତରେ ସମସ୍ତେ ବନ୍ଧା ଏବଂ ଏ ଆଇନଟିକୁ ଆମ ଭିତରୁ କେତେକ ନିର୍ଦ୍ଦିଷ୍ଟ ଲୋକ ନିର୍ବାଚିତ ପରେ ସେମାନେ ସେ ଆସନକୁ ଯାଇ ଏଭଳି ପ୍ରକ୍ରିୟାଟାକୁ ସେମାନେ କିଭଳି ଭାବରେ ସୁଦୃଢ଼ କରିବେ, ତାଙ୍କ ପାଇଁ ଏ ଗଣତନ୍ତ୍ରରେ ଦାୟିତ୍ୱ ଦିଆଯାଇଛି। ସେଇ କ୍ଷେତ୍ରରେ ସେ କହୁଛନ୍ତି,